କରୋନାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ପୁରା ବିଶ୍ୱ ଏହି ମାରାତ୍ମକ ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ଅବିରତ ଚେଷ୍ଟା ଚଳାଇଛି। କରୋନାର ଏହି ଦ୍ୱିତୀୟ ଲହର ଯେ ପ୍ରକୃତରେ କେତେ ଭୟଙ୍କର, ତାହା ଆମେ ପ୍ରତିଦିନ ଅନୁଭୂତ କରୁଛୁ। ଏବେ ଏମିତି ମନେ ହେଉଛି ଯେମିତି ହୁଏତ ଆଉ ଶେଷ ହେବନି ଏହି କରୋନା ଯନ୍ତ୍ରଣା। ଗତବର୍ଷ କରୋନା ମହାମାରୀ ଆରମ୍ଭ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଏମିତି କିଛି ଆକଳନ କରାଯାଇଥିଲା, ଯାହା ଆଜି ବାସ୍ତବରେ ସତର ରୂପ ନେଉଛି। କରୋନାକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିବା ସମ୍ଭବ ହୁଏତ କମ୍। ପ୍ରଥମରୁ ହିଁ କରୋନା ତାର କରାଳ ରୂପ ଦେଖାଇ ଚାଲିଛି, ଆଉ ମାନବ ସମାଜ ଯେତେ ଚେଷ୍ଟା କଲେ ବି କରୋନା ପ୍ରତିହତ ସଫଳ ହେଉନାହିଁ। ଏସବୁକୁ ଦେଖି କରୋନା ବିପଦକୁ ମାନବ ସମାଜ ଉପରୁ ସମ୍ପୂର୍ଣ୍ଣ ଭାବରେ ଟାଳିଦେବା ସମ୍ଭବ ମନେ ହେଉନାହିଁ। ଏହି କଥା WHOର ଜରୁରୀକାଳୀନ ଯୋଜନାର ମୁଖ୍ୟ ଡକ୍ଟର ମାଇକେଲ ରେୟାନ, ଯାହା ଏବେ ପୁଣି ଲୋକଙ୍କ ଭୟ ବଢ଼ାଇଛି। ଆମେ କରୋନାର ଦ୍ୱିତୀୟ ଲହର ସହିତ ଲଢ଼େଇ କରୁଛୁ। ଚାରିଆଡ଼େ ପୁଣି ଯେମିତି ହାହାକାର ପଡ଼ିଛି। ଦିନ ରାତି ଲୋକଙ୍କ ଚିନ୍ତା ଜଳୁଥିବା ବେଳେ ପ୍ରତି ସେକେଣ୍ଡରେ କରୋନା ଜଣଙ୍କର ପ୍ରାଣ ନେଉଛି। ଏହି ଯନ୍ତ୍ରଣା ଯେ କେବେ ଶେଷ ହେବ, ତାହା ଆକଳନ କେହି କରିପାରୁନାହାନ୍ତି। ତେବେ କରୋନାର ପ୍ରଥମ ଲହର ଠାରୁ ଏହି ଦ୍ୱିତୀୟ ଲହର ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ହୁଏତ ପ୍ରଥମ ଲହର ଭଳି ଏହି ଦ୍ୱିତୀୟ ଲହର ବି କିଛି ସମୟ ପରେ ଆୟତ୍ତକୁ ଆସିପାରେ, କିନ୍ତୁ ଏହାପରେ ପୁଣି ତୃତୀୟ ଲହର ଭୟ ବି ରହିଛି। ପାଖାପାଖି ଦେଢ଼ ବର୍ଷ ହେଲା ଆମେ ଏହି ମହାମାରୀ ସହିତ ଲଢ଼ୁଛୁ। ଆଉ କେତେ ଦିନ ଆମକୁ ଏହିଭଳି ଲଢ଼ିବାକୁ ହେବ? କେବେ ଶେଷ ହେବ ଏହି କରୋନା ଯନ୍ତ୍ରଣା, ତାହା ଏବେ ବି ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ତେବେ ରାଜ୍ୟରେ ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକି ବିଶେଷଜ୍ଞଙ୍କ ଅନୁମାନ କରାଯାଉଛି ଯେ ମେ 15 ବେଳକୁ ଓଡ଼ିଶାର ସ୍ଥିତି ଭୟାନକ ହେବ। ପ୍ରତିଦିନ 15,000ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଆକ୍ରାନ୍ତ ହେବେ ଏବଂ ଯାହାକି ଦେଶରେ 4 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ମେ ମାସରେ ମାଡ଼ି ଆସୁଥିବା କରୋନା ସୁନାମିକୁ କିପରି ମୁକାବିଲା କରିବେ ରାଜ୍ୟ ସରକାର? ଏଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ପ୍ରସ୍ତୁତ ଅଛି ତ? ଯାହାକି ଅକ୍ସିଜେନ୍ ଅଭାବରୁ ମଧ୍ୟ ଲୋକଙ୍କ ମୃତ୍ୟୁ ହେଉଛି ଏବଂ ପର୍ଯ୍ୟାପ୍ତ ହସ୍ପିଟାଲ ବେଡ୍ ରହିଛି ତ? ଏହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଉ କିଛି ବିଶେଷଜ୍ଞଙ୍କ କହିବା ଅନୁଯାୟୀ କରୋନାର ତୃତୀୟ ଲହର ଅକ୍ଟୋବର ମାସରେ ଆସିପାରେ, ଯାହାକି ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହିଛି। ତେବେ ଯେ ପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ମିଟି ନାହିଁ, ସେ ପର୍ଯ୍ୟନ୍ତ ଆମକୁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧି କରୋନା ସହିତ ଲଢ଼ିବାକୁ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।